ହାଇ ସାଙ୍ଗମାନେ, ଆପଣଙ୍କ ଫୋନ୍କୁ ଯିଏ ବି ଛୁଇଁବ, ସାଙ୍ଗେ ସାଙ୍ଗେ ତା ଫଟୋ ଉଠେଇକି ଆଉ ଆପଣଙ୍କ ମୋବାଇଲଟା ରଖିଦେବ। ଆଉ ଆପଣ ଆସିଲା ପରେ ଆପଣ ଦେଖିବେ କି ଆଉ ତାର ଫଟୋ ଉଠିଥିବ ଆଉ କିଏ ଆପଣଙ୍କ ମୋବାଇଲ ଛୁଇଁଛି ଆଉ ଆପଣ ସାଙ୍ଗେ ସାଙ୍ଗେ ଜାଣିପାରିବେ। କାହିଁକିନା ଆମେ ସବୁ ସମୟରେ ମୋବାଇଲକୁ ଧରିନଥାଉ, କିଛି ସମୟ ପାଇଁ ମୋବାଇଲକୁ ଛାଡ଼ିବା ପାଇଁ ମଧ୍ୟ ପଡ଼ୁଛି। ଠିକ୍ ଅଛି, କୌଣସି ନା କୌଣସି କାମରେ ଆମେ ମୋବାଇଲ ଟିକେ ରଖିବା ପାଇଁ ପଡ଼ିଥାଏ। ଆଉ ଟିକେ ଆମେ ସାଇଡ଼୍ ହେଇଗଲା ପରେ ମୋବାଇଲରୁ ଆଉ କିଏ କାଢ଼ିଲା ବା କିଏ ଛୁଇଁଛି ମୋବାଇଲକୁ, ସବୁ ଡିଟେଲ୍ସ ଜାଣିପାରିବେ। କାରଣ ଆପଣଙ୍କ ମୋବାଇଲ ଆଉ ଯିଏ ବି ଛୁଇଁଥିବ ତା ଫଟୋ ଉଠେଇକି ରଖିଦେବ। ତ ଆଉ ଏଇଟା କେମିତି କରିବେ, ଆପଣଙ୍କ ମୋବାଇଲରେ କେଉଁ ସେଟିଂସ୍ କଲା ପରେ ଆଉ ଯିଏ ବି ଆପଣଙ୍କ ମୋବାଇଲକୁ ଛୁଇଁଲା ସାଙ୍ଗେ ସାଙ୍ଗେ ଆପଣ ଜାଣିପାରିବେ, କେମିତି କରିବେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ଆଉ ଶେଷ ଯାଏଁ, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଲାଗିବ, ଗୋଟେ ଲାଇକ୍ ବି କରିଦେବେ ଆଉ ସାଙ୍ଗମାନଙ୍କୁ ଭିଡ଼ିଓଟା ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଉ ଆପଣଙ୍କ ମୋବାଇଲରେ ସେଇ ସେଟିଂସ୍ କରିବା ନିହାତି ଜରୁରୀ ଅଟେ। କାହିଁକିନା ଆଉ କିଏ ଯଦି ମୋବାଇଲ ନେଇକି ଆଉ ସେ କ'ଣ କରିଦେବ କ'ଣ ନାହିଁ, ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ସେ କ'ଣ କରୁଛି ସେଇଟା ମଧ୍ୟ ଆପଣ ଜାଣିପାରିବେ। ଠିକ୍ ଅଛି, ତ ଦେଖନ୍ତୁ କ'ଣ କରିବା ନା, ପ୍ରଥମେ ଆମେ ଆଉ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା। ସେଇଟା ପ୍ଲେ ଷ୍ଟୋରରେ ମିଳିଯିବ। ତ ଚାଲନ୍ତୁ ଆମେ ପ୍ଲେ ଷ୍ଟୋରକୁ ଓପେନ୍ କରିନେବା। ପ୍ଲେ ଷ୍ଟୋରକୁ ଏମିତି ଓପେନ୍ କରିଦେବେ। ଓପେନ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ତଳେ ସର୍ଚ୍ଚ କରିବା ପାଇଁ ଯେଉଁ ଅପସନ୍ଟା ଦିଆହେଇଛି, ଏଇ ଯେଉଁ ସର୍ଚ୍ଚର ଅପସନ୍ରେ ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆମେ ପୁଣି ଥରେ ଉପରେ ଟଚ୍ କରିଦେବା। ଟଚ୍ କଲା ପରେ ଆମର କିୱାର୍ଡ଼ଟା ପଳାଇ ଆସିବ। କିୱାର୍ଡ଼ ଆସିଲା ପରେ ଆମେ ଏଠି ଲେଖିବା। କ'ଣ ଲେଖିବା ନା, ଏଠି ଆମେ ଲେଖିଦେବା "Who touch my phone" ବୋଲି ଆପଣମାନେ ଲେଖିଦେବେ। ମୁଁ ଅଲରେଡ଼ି, ଦେଖନ୍ତୁ, ମୁଁ ଏଠି "Who touch my phone" ବୋଲି ମୁଁ ଅଲରେଡ଼ି ଲେଖିଥିଲି, ତ ସେଥିପାଇଁ ମୋର ଏଠି ଶୋ କରୁଛି। ତାହାରି ଉପରେ ମୁଁ ଏଠି କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଇ ଆପ୍ଲିକେସନ୍ ହେଉଛି ଏଇ ଯେଉଁ ତଳଟା ଦେଖନ୍ତୁ, "Who touch my phone" ବୋଲି ଏଠି ଅଲରେଡ଼ି ଆସିଛି। WTMP ବୋଲି ଗୋଟେ ଆପ୍ଲିକେସନ୍ ଆସିଛି। ମୁଁ ଡାଉନଲୋଡ଼୍ କରି ଇନଷ୍ଟଲ୍ କରିନେଇଛି, ସେଥିପାଇଁ ମୋର ଏଠି ଆଉ ଓପେନ୍ ଆସୁଛି। ତ ଆପଣଙ୍କର ଆଉ ଏମିତି ଇନଷ୍ଟଲ୍ ବୋଲି ଏମିତି ଆସିବ। ଆପଣଙ୍କୁ ଇନଷ୍ଟଲ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ସେ ଡାଉନଲୋଡ଼୍ ହେଇକି ଆଉ ଓପେନ୍ ହେଇଯିବ। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଓପେନ୍ରେ ଏଠି କ୍ଲିକ୍ କରିନେଉଛି। ଓପେନ୍ରେ କ୍ଲିକ୍ କଲା ପରେ ଏମିତି ପେଜ୍ ଖୋଲିବ। ଏମିତି ପେଜ୍ ଖୋଲିଲା ପରେ ଆଉ ଲାଷ୍ଟରେ ଦେଖନ୍ତୁ, ତଳେ ଏକ୍ସେପ୍ଟ ବୋଲି ଗୋଟେ ଆଉ ଅପସନ୍ ଅଛି। ତାରି ଉପରେ ଆମେ ଏଠି ଟଚ୍ କରିବା। ଟଚ୍ କଲା ପରେ ସାଙ୍ଗମାନେ, ଏମିତି ପେଜ୍ ଖୋଲିଯିବ। ଖୋଲିଗଲା ପରେ ଦେଖନ୍ତୁ, ଏଠି ଆଉ 1/5 ଲେଖା ହେଇଛି। ତ ଆମେ କ'ଣ କରିବା, ଏଇ ଯେଉଁ ତୀର ଚିହ୍ନ ଟାଇପ୍ର ଅଛି, ଏରୋ ଚିହ୍ନ, ଓକେ। ତ ଏଇଠି ଆମେ କ'ଣ କରିବା, କ୍ଲିକ୍ କରିବା। କ୍ଲିକ୍ କଲା ପରେ ପୁଣି ଥରେ ଆପଣ କ୍ଲିକ୍ କରିବେ, ପୁଣି ଥରେ କ୍ଲିକ୍ କରିବେ, ପୁଣି ଥରେ କ୍ଲିକ୍ କରିବେ। ତାପରେ ଲାଷ୍ଟରେ ଏଠି ରାଇଟ୍ ଚିହ୍ନ ଆସୁଛି। ରାଇଟ୍ ଚିହ୍ନରେ ଆମେ ଏଠି କ୍ଲିକ୍ କରିଦେବା। ରାଇଟ୍ ଚିହ୍ନରେ କ୍ଲିକ୍ କଲା ପରେ ତାପରେ କ'ଣ କରିବେ, ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି, ତାହାରି ଉପରେ ଆମେ ଟଚ୍ କରିବା। ଟଚ୍ କଲା ପରେ ଏଠି କ'ଣ କରିବେ, ଆପଣ ଓକେ କରିଦେବେ। ଏଠି କ'ଣ ଲେଖୁଛି ନା ଆଣ୍ଡ୍ରଏଡ଼୍ ପରମିସନ୍ କ୍ୟାମେରା, ମାନେ କ୍ୟାମେରାକୁ ପରମିସନ୍ ଦେବା ପାଇଁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା, ଏଠି ଓକେ କରିବା। ତ ଓକେ କଲା ପରେ ପୁଣି ଥରେ ଆପଣମାନଙ୍କୁ ଏମିତି ଅପସନ୍ ଆସିବ। ଆପଣ ପୁଣି ଥରେ ଆଉ ଏଠି ପରମିସନ୍ଟା ଦେଇଦେବେ। ତ ଚାଲନ୍ତୁ ଆମେ ଦେଇଦେବା। ଦେଇଦେଲା ପରେ ତାପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆଉ ଏଠି ଅପସନାଲ୍ ପରମିସନ୍ ବୋଲି ଅଛି। ତ ଆମେ ଏଇଟାକୁ ଅନ୍ କରିବା। ଅନ୍ କରିଦେଲା ପରେ ସାଙ୍ଗମାନେ, ଏଇଟାକୁ କ'ଣ କରିବେ, ଆଉ ଏଇଟାକୁ ବି ଆପଣ ଏନେବୁଲ୍ କରିଦେବେ। ଠିକ୍ ଅଛି, ଏନେବୁଲ୍ କଲା ପରେ ପୁଣି ଥରେ ଆମେ କ'ଣ କରିବା, ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ତାପରେ ଦେଖନ୍ତୁ, ଏମିତି ଅପସନ୍ ହେଇଗଲା। ଏବେ କିଛି କରିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି, ତ ଏଇଟା ବି ଆଉ ଏମିତି ଅଫ୍ ହେବ, ତାପରେ ଅନ୍ ହେବ। ତ ଆପଣଙ୍କର ଏଇଟା ଆସୁଥିବା ଦରକାର। ଏଇ ଯେଉଁ ଚିହ୍ନ ଯେଉଁ ଆଉ ପିକ୍ଚରଟା ଏମିତି ଆସୁଥିବା ଦରକାର। ବ୍ଲାକ୍ରେ ଯେଉଁଟା ଦୁଇଟା ଅଛି, ଏଇଟା ଆସୁଥିବ। ଏଇଟା ଆସିଲା ପରେ ପୁରା ଏ କ'ଣ ହେଇଗଲା, ଫିକ୍ସ ହେଇଗଲା। ଆଉ ଏଇଟା ପୁରା ଆପଣ ସ୍କିପ୍ କରିକି କ'ଣ କରିଦେବେ, ମୋବାଇଲକୁ ଛାଡ଼ିଦେବେ। ଛାଡ଼ିଦେଲା ସାଙ୍ଗେ ସାଙ୍ଗେ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୁଁ ସୁଇଚ୍ ଅଫ୍ କରିଦେଲି। ତାପରେ ପୁଣି ଥରେ ମୁଁ କ'ଣ କରୁଛି ନା, ଏଇଟାକୁ ମୁଁ ଧରାଯାଉ ମୁଁ ଅନ୍ କରୁଛି।
ଅନ୍ କଲାବେଳେ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି ନା ଭୁଲ ପାସୱାର୍ଡ଼ଟା ମୁଁ ଦେଉଛି। ଠିକ୍ ଅଛି। ତ ଧରାଯାଉ ଆଉ କିଏ ମୋ ମୋବାଇଲକୁ ଆଉ ଛୁଇଁଛନ୍ତି ବା ଚଲାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଦେଖନ୍ତୁ, ଏବେ ମୁଁ କ'ଣ କରିବି? ରଙ୍ଗ ପାସୱାର୍ଡ଼ ମୁଁ ଦେଇଦେଉଛି। ଠିକ୍ ଅଛି। କେଉଁଟା ଗୋଟେ ରଙ୍ଗ ପାସୱାର୍ଡ଼ ଦେଇଦେଲି। ତାପରେ ଆଉ ଗୋଟେ କ'ଣ ଗୋଟେ ମୁଁ ରଙ୍ଗ ପାସୱାର୍ଡ଼ ଦେଇଦେଉଛି। ଦେଖନ୍ତୁ, ଏମିତି ଆପଣଙ୍କର ପଳାଇ ଆସିବ। ଆସିଲା ପରେ ଆଉ ସିଏ ଆଉ ଆପଣଙ୍କର ମୋବାଇଲକୁ ଧରିକି ପାସୱାର୍ଡ଼ ଖୋଲିବା ପାଇଁ ଚେଷ୍ଟା କରିବ, ଆପଣଙ୍କର ଲକ୍ ଯେଉଁଟା ପକାଇଛନ୍ତି। ତ ଠିକ୍ ଅଛି, ପକାଇଛନ୍ତି। ତ ଏଇଠି ଆମେ କ'ଣ କରିବା? ଏଇଟା ଆଉ 15 ସେକେଣ୍ଡ, 14 ସେକେଣ୍ଡ ଚାଲିଛି, ଏଇଟା ପୁରା ସରିଯାଉ। ସରିଲା ପରେ ଆପଣମାନଙ୍କୁ ମୁଁ କହୁଛି। ସରିଗଲା ପରେ ତାପରେ ଆମେ ଆଉ ଦେଖନ୍ତୁ, 3 ସେକେଣ୍ଡ ହେଲା, 2 ସେକେଣ୍ଡ, 1 ସେକେଣ୍ଡ, ଓକେ। ତ ଏବେ ଦେଖନ୍ତୁ, ମୁଁ କ'ଣ କରିବି? ମୋର ପାସୱାର୍ଡ଼ଟା ଦେଇକି ମୁଁ ଏଇଟାକୁ ଅନ୍ କରିଦେଲି। ଅନ୍ କଲା ପରେ ଆଉ ଯେଉଁ ସେଟିଂସଟା ଆମେ କରିଛେ, ସେଇଟା କାମ ଦେଉଛି ନା କେମିତି ଚେକ୍ କରିବେ ନା, ଦେଖନ୍ତୁ, ସେଇ ଆପ୍ଲିକେସନକୁ ଆପଣ ଓପେନ୍ କରିନେବେ। ତ ଦେଖନ୍ତୁ, ଏଇ ଆପ୍ଲିକେସନ୍ ଏବେ ଡାଉନଲୋଡ଼୍ କରିଥିଲି। ତ ଆପଣମାନେ ବି ଯେଉଁଟା କରିଛନ୍ତି ଆଉ ସେ ଆପ୍ଲିକେସନକୁ ଏମିତି ଅନ୍ କରିବେ। ଦେଖନ୍ତୁ, ଅନ୍ କଲା ସାଙ୍ଗେ ସାଙ୍ଗେ ଏଇଠି ମେସେଜଟା ପଳାଇ ଆସିଲା। ତ ଏଇଠି କ'ଣ ଆସିଛି ଦେଖିବା। ଏଇଟାକୁ କ୍ଲିକ୍ କରିକି ଦେଖନ୍ତୁ, ଏଇଠି ମୋର ଆଉ ସେଲ୍ଫିଟା ସେ ସାଙ୍ଗେ ସାଙ୍ଗେ ନେଇଗଲା। ଠିକ୍ ଅଛି। ତ ସେଲ୍ଫିଟା ସାଙ୍ଗେ ସାଙ୍ଗେ ନେଇଗଲା। ତାପରେ ଆମେ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଦେଖନ୍ତୁ, ଏଇଠି ସେଟିଂସ୍ ଅପସନ୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଯେଉଁ ରଙ୍ଗ ପାସୱାର୍ଡ଼ ମାନେ ରିପୋର୍ଟସ୍, ମାନେ ସେ କ'ଣ କ'ଣ କରିଛି ସବୁ ରିପୋର୍ଟଟା ଏଇଠି ଆଉ ଶୋ କରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁଟାକି ରଙ୍ଗ ପାସୱାର୍ଡ଼ ଦେଇଥିଲି, ସେଇଟା ମଧ୍ୟ ଏଇଠି ଏମିତି ଶୋ କରିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ତ ଏଇ ପ୍ରକାର ଭାବରେ ସାଙ୍ଗମାନେ, ଏଇ ଆପ୍ଲିକେସନ୍ ଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କ ଫୋନ୍କୁ କିଏ ଛୁଇଁଛି, ତାର ଫଟୋ ସହିତ ପୁରା ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟା ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ, କାହିଁକିନା ସମସ୍ତେ ଜାଣିବା ନିହାତି ଦରକାର। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you,